ରାମପାଲିରୁ ଉଚ୍ଛେଦ ହୋଇଥିବା ପରିବାରର ଥଇଥାନ ପାଇଁ ପ୍ରୟାସ ଜାରି ରଖିଲେ ତହସିଲଦାର। ପାଟଣାଗଡ଼ ଏନ୍ଏସି ଅଧୀନସ୍ଥ ରାମପାଲିରେ ବେଆଇନ ଭାବେ ଜବରଦଖଲ କରି ରହୁଥିବା 18 ପରିବାରର ଉଚ୍ଛେଦ ପରେ ସେମାନଙ୍କ ଅସୁବିଧାକୁ ଦେଖି ସୋସିଆଲ ୱାର୍କରମାନଙ୍କ ଅଭିଯୋଗ ପରେ ସେମାନଙ୍କୁ ଥଇଥାନ ପାଇଁ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଲକ୍ଷ୍ମଣ ମାଝୀ ପୂର୍ବରୁ ରହୁଥିବା ଅଞ୍ଚଳଗୁଡ଼ିକ ବୁଲି ସରଜମିନ ତଦନ୍ତ କରିଥିଲେ। ତାଙ୍କ ସହିତ ବିଶ୍ୱ ମାନବ ଅଧିକାର ଆୟୋଗର ସଦସ୍ୟ ଡକ୍ଟର ଜନସଂଘ ନାଥ, ବିସ୍ଥାପିତ ସଂଘର ସଭାପତି ଡିଙ୍ଗର କୁମ୍ଭାର ପ୍ରମୁଖ ଘରକୁ ଘର ବୁଲି ଚାରିଟି ପରିବାରକୁ ଚିହ୍ନଟ କରିଥିଲେ ଓ ସେମାନଙ୍କୁ ରୁରାଲ ଏରିଆରେ ଜାଗା ଦେଇ ଥଇଥାନ କରାଯିବ ବୋଲି କହିଛନ୍ତି ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ। ତହସିଲଦାରଙ୍କ ଏପରି କାମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୁଁ ତହସିଲଦାର ପାଟଣାଗଡ଼। ଆମର ରାମପାଲିରେ 17 ଜଣଙ୍କର, 17 ଜଣ ଫ୍ୟାମିଲିର ଘର ଭଙ୍ଗା ହେଇଥିଲା। ସେମାନଙ୍କର ଲ୍ୟାଣ୍ଡ ଷ୍ଟାଟସ୍ ମୁଁ ଯାଞ୍ଚ କରୁଛି। ଯେଉଁମାନେ ଇଲିଜିବୁଲ୍ ହେବେ, ଆମେ ସେଇମାନଙ୍କୁ ଏଇ ଆମର NAC ବାହାର ରୁରାଲ୍ ଏରିଆରେ ଆମେ ଏଇ 2 ଡିସମିଲ୍ କିମ୍ବା 3 ଡିସମିଲ୍ ଲେଖାଇ ଦେଇକିରି ଆମେ ସେମାନଙ୍କୁ ଥାଇଥାନ କରିବୁ, ସେମାନଙ୍କ ରହିବା ପାଇଁ।
ଆପଣ କାଣା ଅନୁସାରେ, କେତେ ଅନୁସାରେ ଏଲିଜିବଲ୍ ହେଉଛନ୍ତି?
ବର୍ତ୍ତମାନ ଏଇ କାର୍ଯ୍ୟଟା ଚାଲିଛି। ବର୍ତ୍ତମାନ ଆମର ଏଇଠି ଅଛି, ବ୍ରହ୍ମପୁର ଯିବି ଆଉ କାଦୁପଡ଼ା ବି ଯିବାର ଅଛି। ବର୍ତ୍ତମାନ ଏଇ ଚାରି ଜଣ ଦେଖିଲି, ଚାରି ଜଣରୁ ଜଣଙ୍କର ଟିକେ ଡାଉଟ୍ ଅଛି, ତାଙ୍କର ଭୁଲିଗଲେ ଚେକ୍ ହେବ। ଏଇ ତିନି ଜଣଙ୍କର ଏମାନେ ଇଲିଜିବୁଲ୍ ଅଛନ୍ତି। ଏମାନଙ୍କୁ ଆମେ ବର୍ତ୍ତମାନ ଚାରି ଜଣଙ୍କର, ଚାରି ଜଣରୁ ତିନି ଜଣ ଇଲିଜିବୁଲ୍ ଅଛନ୍ତି। ଆଉ ଜଣଙ୍କର ଟିକେ ଭୁଲେଇ ଦେଖିଲା ସାରିଲା ପରେ ମୁଁ କନଫର୍ମ କରିବି ଆଉ କାଲି ଡିଟେଲ୍ ନ୍ୟୁଜ୍ଟା ଆପଣଙ୍କୁ କହିବି। ନାଇଁ, ସେଇଟା ମୁଁ ମାଜିଷ୍ଟ୍ରେଟ୍ ଡ୍ୟୁଟି ଥିଲି ସେତେବେଳେ। ସେମାନେ ଏନକ୍ଲୋଜର ଥିଲେ, 2017 ପୂର୍ବରୁ ପରେ ହିଁ କରିଥିଲେ। ଏମାନଙ୍କ ସେଠି ସେମାନେ ଇଲିଜିବୁଲ୍ ନଥିଲେ ଯେଉଁ ଆକ୍ଟ ହିସାବରେ। ଏମାନଙ୍କୁ ମୁଁ OGLS act ହିସାବରେ ସେମାନଙ୍କୁ ଆମେ ସେଟେଲ୍ କରିବୁ। ସେମାନଙ୍କ ରହିବା ପାଇଁ ସବୁ ସମସ୍ତ ମାନେ ବ୍ୟବସ୍ଥା କରାଯିବ।
ଆପଣଙ୍କ ପରିଚୟଟା ସାର୍?
ଡକ୍ଟର ଜନସନ୍ ନାଗ, ବିଶ୍ୱ ମାନବାଧିକାର ଆୟୋଗର ସଦସ୍ୟ।
ସାର୍, ଆଜି ଆପଣ କାଣା ବୁଲିଛନ୍ତି ସାର୍?
ଆମେ ଇ ଯେନ୍ ଘର ଭଙ୍ଗା ଭଙ୍ଗି ହେଇଗଲା ଆଉ ଏତେ ସୀତା କାଙ୍କରେ ଲୋକମାନେ ରହିଲେ, ସେମାନଙ୍କର ଥଇଥାନ ଲାଗି ଆମେ ପ୍ରଶାସନକେ ତତ୍ପର ହେବାର୍ ଲାଗି କହିଲୁ। ସମାଜସେବୀମାନେ କହିଲା ସାଙ୍ଗେ ସାଙ୍ଗେ ମିଡ଼ିଆ ବନ୍ଧୁମାନେ ବି ସେଟାକେ ଉତ୍ଥାପନ କରିଥିଲେ। ସେଟା ଦେଖିକରି ଆଜି ଆମେ ଗୋଟେ ଭଲ ତହସିଲଦାର ପାଇଛୁ, ଯିଏକି ତତ୍ପର ହେଇକରି ମାନେ ଭୋର ସକାଳୁ ବାହାରିକିରି ସେ ଜାଗାରେ ଲିଷ୍ଟ ବନାଲେ ଆଉ ସବୁ ଭେରିଫାଏ କରବାର୍ ଲାଗି ତୁରନ୍ତ ପଦକ୍ଷେପ ନେଇକରି ଆଜି ଫିଲ୍ଡକେ ଆସିଛନ୍। ସେଥିର୍ଲାଗି ଆମେ ବି ଆଶାବାଦୀ ଅଛୁ ଯେ ବହୁତ ଶୀଘ୍ର ଏମାନକେ ଥଇଥାନ କରାଯାଇ ପାରବା।
ପରିଚୟଟା ସାର୍?
ମୁଇଁ ଡିଙ୍ଗର କୁମ୍ଭାର, ଆମର ଏ ଯେନ୍ ବସ୍ତି ଉଚ୍ଛେଦ କରୁଛନ୍ ତାର ମୁଇଁ ଆବାହକ ଅଛେ। ଦେଖୁନ୍, ଆମର ମାସେ ତଳେ ଗୋଟେ ଅନଅଥରାଇଜ୍ ଅକୁପେସନ୍ ବୋଲିକିରି 18ଟା ପରିବାରକେ ଭାଙ୍ଗି ଦିଆଯାଇଥିଲା। ଯେନ୍ନେକି ଭଙ୍ଗା ହେଇଥିଲା, ସେନୁ ଆମର ଟାଉନସିପ୍ରୁ 564 ପରିବାରକେ ନେଇକିରି ସେନେ ରିହାବିଲେସନ୍ କରିମୁ ବୋଲୁଛନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ତମେ ଜଣେକେ ରିହାବିଲେଟ୍ କରୁଛ, ଜଣେକେ ତମେ ଏଭିକ୍ଟ କରୁଛ। ଏଇଟା ଗୋଟେ କଣ୍ଟ୍ରୋଭର୍ସି ଥିଲା। ତ ସେମାନଙ୍କର ଲାଗି ଆମେ ଫାଇଟ୍ କରିଥିଲୁ। ଆଉ ଆଜି ଯାହା ହଉ ତହସିଲଦାର ଆସିଲେ, ସେମାନଙ୍କୁ ଯାଇକିରି ସେନେ ଗ୍ରାଉଣ୍ଡର ସେନ ବି କରାହେଲା, ତାଙ୍କର ଯେନ୍ ଆନସେଷ୍ଟ୍ରାଲ ପ୍ରପର୍ଟି ମାନକେ ବି ସବୁ କରାହଉଛେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଚାରିଟା ଘର ଅଛି, ଚାରିଟା ଯାକ ଏଲିଜିବୁଲ୍ ହେଇଛନ୍। ଆର୍ ଆମର ଆଶା ଯେ 17ଟାରୁ ପ୍ରାୟ 15 ଘର ସେମାନେ ପାଇଯିବେ, ଜାଗା ପାଇବେ। 4 ଡିସମିଲ୍ ଲେଖା ରୁରାଲରେ ଦେବାର୍ ଲାଗି ସେ ପ୍ରତିଶ୍ରୁତି ଦଉଛନ୍। ଆଉ ସେମାନଙ୍କୁ ବି ଏଇ ପେରିଫେରିରେ ଦେବେ।
ସାର୍, ଖାଲି ଜାଗା ଦିଆହେବା ନା ଘର ବି ଦିଆହେବା?
ଜାଗା ଦେଲା ପରେ ଇମିଡ଼ିଏଟଲି ସେମାନଙ୍କ ଲାଗି ଇନ୍ଦିରା ଆବାସ ଲାଗି ଆମେ ଲାଗମୁ। ଆଉ ଖାଲି ଜାଗା ଦେଲେ ତ ନାଇଁ ହୁଏ, ତାଙ୍କର ତ ଘର ଭାଙ୍ଗି ଯାଇଛେ, ତାଙ୍କର ସମ୍ବଳ ନାଇଁନ। ଇମିଡ଼ିଏଟଲି ତାଙ୍କର ଲାଗି ଘର ଲାଗି ବି ବ୍ୟବସ୍ଥା କର୍ମୁ।